ରତନ ଟାଟାଙ୍କର ପରଲୋକ ହୋଇଛି। ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ କିଛି ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ବିଜନେସ୍ ଟାଇକୁନଙ୍କ ପରଲୋକରେ ଦେଶବ୍ୟାପୀ ଶୋକର ଛାୟା ଖେଳିଯାଇଛି। ଉଦ୍ୟୋଗପତିଙ୍କ ସହ ସମାଜସେବୀ ଭାବରେ ପରିଚିତ ଥିଲେ ରତନ ଟାଟା। ଭାରତର ଶିଳ୍ପ କ୍ଷେତ୍ରକୁ ଆଗେଇ ନେବାରେ ସେ ଏକ ବଡ଼ ଭୂମିକା ନେଇଥିଲେ। 1991ରୁ 2012 ଯାଏଁ ଟାଟା ଗ୍ରୁପ ଅଧ୍ୟକ୍ଷ ଥିଲେ ରତନ ଟାଟା। ନାନୋ ଭଳି ଶସ୍ତା କାର ଥିଲା ରତନ ଟାଟାଙ୍କର ବଡ଼ ଭେଟି। 1937ରେ ତତ୍କାଳୀନ ବମ୍ବେରେ ଜନ୍ମ ହୋଇଥିଲେ ରତନ। ସେପଟେ ଦକ୍ଷିଣ ମୁମ୍ବାଇର ଏନସିପିଏ ଲେନ୍ରେ ରତନ ଟାଟାଙ୍କର ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ। ରାଜନେତାଙ୍କ ଠାରୁ ଆରମ୍ଭ କରି ବିଜନେସ୍ ଦୁନିଆର ବହୁ ବ୍ୟକ୍ତି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅପରାହ୍ନ 4ଟା ଯାଏଁ ଶେଷ ଦର୍ଶନର କାର୍ଯ୍ୟକ୍ରମ ରହିଛି। ମୁମ୍ବାଇରେ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହେବ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ସରକାର ଦିନିକିଆ ଶୋକ ସହ ଛୁଟି ଘୋଷଣା କରିଛନ୍ତି। ରତନ ଟାଟା ଗୋଟିଏ ଦିନରେ ରତନ ଟାଟା ହୋଇନଥିଲେ। ତାଙ୍କ ଜୀବନର ପ୍ରତ୍ୟେକ କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ପ୍ରତିଦିନ କୌଣସି ନା କୌଣସି କାର୍ଯ୍ୟ ଆପଣ ଯେତେବେଳେ କରୁଛନ୍ତି, କୁହାଯାଏ ଟାଟା ସହ ସମ୍ପୃକ୍ତି ନହେଲେ ଆପଣ କୌଣସି କାମ କରିପାରିବେ ନାହିଁ। ଘରର ଲୁଣଠାରୁ ଆରମ୍ଭ କରି ଏୟାର ଇଣ୍ଡିଆ ଏବଂ ଭିସ୍ତାରା ଏୟାରଲାଇନ୍ସ ପର୍ଯ୍ୟନ୍ତ ସବୁଥିରେ ରତନ ଟାଟାଙ୍କର ଛାପ ରହିଛି ବୋଲି କୁହାଯାଏ। ଏ ବ୍ୟକ୍ତିଙ୍କୁ ଏମିତି ଜଣେ ବି ବ୍ୟକ୍ତି କହିପାରିବ ନାହିଁ ଯେ ମୁଁ ରତନ ଟାଟାଙ୍କୁ ଭଲ ପାଏ ନାହିଁ। ନୋ ହେଟର୍ସ କମ୍ପାନିୟନରେ ଯଦି ଜଣେ କେହି ବ୍ୟକ୍ତିଙ୍କୁ ଭାରତରେ ନାମିତ କରାଯିବ, ସେ ହେଉଛନ୍ତି ରତନ ଟାଟା। ଏତେ କାହାଣୀ ରହିଛି ତାଙ୍କ ଜୀବନର, ସେ କାହାଣୀ ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ଅନୁପ୍ରାଣିତ କରିବ ଏବଂ ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିବ। କୌଣସି ବ୍ୟବସାୟୀ କିମ୍ବା ଉଦ୍ୟୋଗୀ ଚାଲିଯିବା ପରେ ସୋସିଆଲ ମିଡିଆରେ ଏତେ ପୋଷ୍ଟ ଦେଖିବା ପାଇଁ ମିଳେ ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ରତନ ଟାଟା ଯେତେବେଳେ ଚାଲି ଯାଉଛନ୍ତି, ସେହି ସମୟରେ ସାରା ଦେଶରେ ଶୋକର ଛାୟା ଏବଂ ସାରା ଦେଶ ନୁହେଁ, ବିଶ୍ୱର ଅନେକ ଅଞ୍ଚଳରୁ ଦେଖିବା ପାଇଁ ମିଳୁଛି ଯେ ଶୋକ ସନ୍ତପ୍ତ ଅନେକ ବ୍ୟକ୍ତି ତାଙ୍କ ପାଇଁ ସୋସିଆଲ ମିଡିଆ ପୋଷ୍ଟ କରୁଛନ୍ତି। ବିଶ୍ୱସ୍ତ ଖବରରୁ ଯେଉଁ ଖବର ଆସୁଛି ଯେ ବଡ଼ ବଡ଼ ନେତା ମଧ୍ୟ ତାଙ୍କ ଘରକୁ ଫୋନ କରୁଛନ୍ତି। ଏମିତି ଜଣେ ବ୍ୟକ୍ତି ଯାହାଙ୍କୁ ଆପଣ କେବେ ବି ଗୋଟିଏ ନକାରାତ୍ମକ ଚରିତ୍ରରେ ଚିତ୍ରଣ କରିପାରିବେ ନାହିଁ। ଘଟଣା ବହୁଳ ଦୁନିଆରେ ରତନ ଟାଟାଙ୍କର ଜୀବନ ଥିଲା ଅତି ସରଳ। ଘରେ ଏକୁଟିଆ ରହିବା ପାଇଁ ଭଲ ପାଉଥିଲେ, କେବଳ କୁକୁରମାନଙ୍କ ଗହଣରେ ରହିବା ପାଇଁ ଭଲ ପାଉଥିଲେ। କୁହାଯାଏ ରତନ ଟାଟାଙ୍କ ଘର ଆଗକୁ ଯେତେବେଳେ ତାଙ୍କର ଗାଡ଼ି ଆସେ, ଅନେକ ବୁଲା କୁକୁର ତାଙ୍କ ଘର ଆଗକୁ ପଳେଇ ଆସନ୍ତି ଏବଂ ପ୍ରତିଦିନ ରତନ ଟାଟା ତାଙ୍କୁ ଖାଇବା ପାଇଁ ଦେଉଥିବା ଚିତ୍ର ସାମ୍ନାକୁ ଆସେ। ଭାରତର ପ୍ରଥମ ଫାଇଭ ଷ୍ଟାର ହୋଟେଲ ତା ହେଉଛି ତାଜ ହୋଟେଲ। ତାଜ ହୋଟେଲରେ 26/11ରେ ଯେଉଁ ଘଟଣା ଘଟିଲା, ତାହା ସାରା ବିଶ୍ୱକୁ ଚମକାଇ ଦେଇଥିଲା। 26/11/2008 ମସିହାର କଥା ଦର୍ଶକ ବନ୍ଧୁ। ମୁମ୍ବାଇ ତାଜ ହୋଟେଲରେ ଆତଙ୍କୀ ଆକ୍ରମଣ ହୋଇଥିଲା, ଯାହା ଆପଣ ଜାଣିଛନ୍ତି। ସାରା ଦେଶ ଆତଙ୍କୀ ଆକ୍ରମଣରେ ତାଜ ସହିଥିଲା ବ୍ୟାପକ କ୍ଷତି। ଅନ୍ୟପଟେ ଆତଙ୍କୀ ଟଳି ଯାଇଥିଲେ ଏବଂ ପୁଣି ଅଣ୍ଟା ସଳଖିଲା ତାଜ ହୋଟେଲ। କ୍ଷତି ଭରିବାକୁ ତାଜ ହୋଟେଲକୁ ଲାଗିଥିଲା 21 ମାସ ସମୟ। ମୁମ୍ବାଇରେ ଆତଙ୍କୀ ଆକ୍ରମଣ ଓ ହୋଟେଲ ତାଜର ଗୌରବ ଅକ୍ଷୁଣ୍ଣ ରଖିବା ପାଇଁ ରତନ ଟାଟା ଯାହା ଯାହା କରିଥିଲେ, ସବୁ ଗୋଟିଏ ଗୋଟିଏ ସ୍ମରଣୀୟ କାହାଣୀ। ଜାଣିଲେ ଆପଣ ବି କହିବେ, ବାহ ରତନ ଟାଟା ସାହେବ, ଆପଣଙ୍କୁ ଦିଲ ସେ ସାଲ୍ୟୁଟ। ଆତଙ୍କୀଙ୍କ ଗୁଳିଗୋଳା ମାଡ଼ରେ ଶତାୟୁ ତାଜ ହୋଟେଲର ଶରୀର ହୋଇଥିଲା ଖିନଭିନ। ତାଜ କେବଳ ନଥିଲା ଏକ ହୋଟେଲ, ଏହା ଥିଲା ସାରା ମୁମ୍ବାଇର, ସାରା ଦେଶର ଏକ ଅସ୍ମିତାର ପ୍ରତୀକ। ଏହାକୁ କିପରି ଦୁର୍ଦିନରେ ରଖିଥାନ୍ତେ ରତନ ଟାଟା? ନଭେମ୍ବର 26ରେ ଆକ୍ରମଣର ଶିକାର ହେଲା ତାଜ ହୋଟେଲ। ପ୍ରାୟ ମାସକ ପରେ ସମସ୍ତଙ୍କ ପାଇଁ ଖୋଲିଥିଲା ତାଜର ଦୁନିଆ। ପୁରା ମରାମତି ସହ ପୂର୍ବ ରୂପକୁ ଫେରାଇବାକୁ ଲାଗିଯାଇଥିଲା 21 ମାସ ସମୟ। 21 ମାସରେ ପୁରା ହୋଇଥିଲା ପୁନଃ ନିର୍ମାଣ ପ୍ରକ୍ରିୟା। ରତନ ଟାଟା ଖର୍ଚ୍ଚ କରିଥିଲେ 38 ମିଲିୟନ ଡଲାର। ଆତଙ୍କୀ ଆକ୍ରମଣରେ ତାଜର ଐତିହ୍ୟ ନଷ୍ଟ ହୋଇଯାଇଥିଲା।
ଗ୍ରାଣ୍ଡ ବଲରୁମକୁ ମିଳିଲା ସ୍ୱର୍ଣ୍ଣିମ ଛୁଆଁ। ପୁରା ବଦଳାଇ ଦିଆଯାଇଥିଲା ଲକ୍ଜରୀ ସୁଟ୍ସ। ହୋଟେଲର ସୁରକ୍ଷା ବ୍ୟବସ୍ଥାର କଳେବର ବଦଳିଗଲା। ଏ ଥିଲା ରତନ ଟାଟାଙ୍କର ତାଜ କାହାଣୀ, ତାଜ ପ୍ରତି ଭଲ ପାଇବାର ଛବି, କାରଣ ତାଜକୁ ସେ ହୃଦୟରୁ ଭଲ ପାଉଥିଲେ। ଶତାୟୁ ହୋଟେଲକୁ ତାର ପୁରୁଣା ସୌନ୍ଦର୍ଯ୍ୟ ଫେରାଇବାରେ ଆଦୌ କାର୍ପଣ୍ୟ କରିନଥିଲେ ରତନ ଟାଟା। 26/11 ଆକ୍ରମଣରେ ଯେଉଁମାନେ ଜୀବନ ହରାଇଥିଲେ, ସମସ୍ତଙ୍କୁ ସମର୍ପିତ ଥିଲା ପୁନଃ ସ୍ୱରୂପ ପାଇଥିବା ତାଜ ହୋଟେଲ। 2009ରେ ତାଜ ହୋଟେଲ ଯେବେ ଖୋଲିଥିଲା, ତାଜ ପରିସରରେ 12 ଫୁଟ ଉଚ୍ଚର ଏକ ସ୍ମାରକୀ ସ୍ତମ୍ଭ କରାଇଥିଲେ, ଯେଉଁଥିରେ ଥିଲା ଆତଙ୍କୀ ଆକ୍ରମଣରେ ଜୀବନ ହରାଇଥିବା ତାଜ ହୋଟେଲର 31 ଜଣ କର୍ମଚାରୀ ଓ ଅତିଥିଙ୍କ ନାଁ। ଖାଲି ସେତିକି ନୁହେଁ, ଏହି ଘଟଣାର ସ୍ମାରକୀ ଏବଂ ଏଥିରେ ବଳିଦାନ ହୋଇଥିବା ଯବାନଙ୍କୁ କୃତଜ୍ଞତା ସ୍ୱରୂପ ହୋଟେଲରେ ଯବାନଙ୍କ ଲାଗି ରହିଛି ସ୍ୱତନ୍ତ୍ର 20% ଡିସକାଉଣ୍ଟ। ଏପରିକି ଏହି ସ୍ମାରକୀରେ ଅନେକ ଲୋକଙ୍କର ନାଁ ମଧ୍ୟ ଲେଖାଯାଇଛି। ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅର୍ଥନୈତିକ ବିଶେଷଜ୍ଞ। ପ୍ରଭାସ ବାବୁ, ଆମେ ଅର୍ଥନୀତି ସମ୍ପର୍କରେ ବାରମ୍ବାର ଆଲୋଚନା କରିଛେ, ନୂଆ ସ୍ଥାନରେ ଆପଣଙ୍କ ସହିତ ଆମେ କଥା ହଉଛୁ। ଆଉ ଭଲ କଥା ହଉଛି ପ୍ରଭାସ ବାବୁ ଯେ ଆମେ ରତନ ଟାଟାଙ୍କର ଜୀବନକୁ ଅନୁଶୀଳନ କରୁଛେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଓଡ଼ିଶାରେ ରହିଥିବା ଜଣେ ଅର୍ଥନୈତିକ ବିଶେଷଜ୍ଞ ହିସାବରେ ଆପଣ ରତନ ଟାଟାଙ୍କୁ କେମିତି ଦେଖନ୍ତି? ଅର୍ଥନୀତି ଦୃଷ୍ଟିରୁ, ଇକୋନୋମିକ୍ସ ଦୃଷ୍ଟିରୁ, ଟଙ୍କା ପଇସା ଦୃଷ୍ଟିରୁ ଆପଣ ରତନ ଟାଟାଙ୍କୁ କେମିତି ଚିତ୍ରଣ କରିବେ ପ୍ରଭାସ ବାବୁ?
ଅର୍ଥନୀତି ଦୃଷ୍ଟିରୁ ଦେଖିଲେ ଭାରତରେ ଶିଳ୍ପ ବିପ୍ଳବ ଆରମ୍ଭ କରିବାରେ ରତନ ଟାଟାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ, କୃଷି ଆଉ ଶିଳ୍ପ ଏବଂ ଯେତିକି ସେବା ବିଭିନ୍ନ କ୍ଷେତ୍ର ଯୋଉ ଅଛି, ତା ଭିତରେ ଶିଳ୍ପ କ୍ଷେତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଶିଳ୍ପ କ୍ଷେତ୍ରଟି ନିଯୁକ୍ତି ସୃଷ୍ଟି କରିଥାଏ। ଶିଳ୍ପ କ୍ଷେତ୍ର ଦେଶର ଅନେକ ଗୁଡ଼ିଏ ପ୍ରଡକ୍ସନ କରିଥାଏ, ଉତ୍ପାଦନ ମଧ୍ୟ କରିଥାଏ। ତେଣୁ ଏସବୁ କରିବାରେ ରତନ ଟାଟାଙ୍କର ବା ଟାଟା ଗ୍ରୁପର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଦେଖିବେ, ସକାଳୁ ଉଠିବେ, ଲୁଣଠୁ ଆରମ୍ଭ କରି ଆପଣ ଯିବେ ଏୟାରପୋର୍ଟ ଯିବେ, ମାନେ ସବୁଥିରେ, ଆଭିଏସନ ଇଣ୍ଡଷ୍ଟ୍ରି ହଉ, ଟେଲିକମ୍ୟୁନିକେସନ ହଉ, ଏନି ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, ଟାଟାର ଛାପ ଅଛି। ଆଉ ଟାଟା ଗୋଟେ, ମୁଁ ତ କହିବି, ଟାଟା ଗୋଟେ ଅର୍ଥନୀତିକୁ ସୁଧାରୁ ନଥିଲା, ଗୋଟେ ଗୁଣାତ୍ମକ ଅର୍ଥନୀତିକୁ ଆଣିବାରେ ଟାଟାର ଚେଷ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସମସ୍ତେ ଅର୍ଥ ରୋଜଗାର କରନ୍ତି, ଦେଶ ମଧ୍ୟ ଅର୍ଥ ରୋଜଗାର କରେ, ଦେଶର ଜିଡିପି ମଧ୍ୟ ବୃଦ୍ଧି ହୁଏ, କିନ୍ତୁ କ୍ୱାଲିଟି ଜିଡିପି ଏବଂ କ୍ୱାଲିଟି ଲାଇଫ କଣ, ସେଇଟା ମାନେ ଟାଟା ଗ୍ରୁପଠୁ ଶିଖିବାର ଅଛି ବା ରତନ ଟାଟାଙ୍କର ଏଣ୍ଟାୟାର ଜର୍ଣ୍ଣି ତାଙ୍କର ଯୋଉ ଅଛି ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ତାଙ୍କଠୁ ମଧ୍ୟ ଶିଖିବାର ଅଛି। ଇଏ ହେଲା ଗୋଟେ କଥା। ସେ କେବଳ ଦେଖୁନଥିଲେ ଯେ, ସେ ବୁଝି ଯାଇଥିଲେ ଆମର ଭାରତଟାକୁ କଣ। ଭାରତଟାକୁ ସେ ଜାଣିଥିଲେ ଯେ ଏଇଟା ଗୋଟେ ମଧ୍ୟବିତ୍ତଙ୍କ ଦେଶ, ଏଠି ମଧ୍ୟବିତ୍ତ ମାନେ ରହନ୍ତି, ନିମ୍ନ ମଧ୍ୟବିତ୍ତ ମାନେ ରହନ୍ତି, ଗରିବ ଲୋକମାନେ ରହନ୍ତି। ସେ ଏଭଳି ପ୍ରଡକ୍ସନ କରୁଥିଲେ, ଆପଣ ଦେଖିବେ ନାନୋ କାର, ଯୋଉଟା କି ତାଙ୍କର ଥିଲା ଯେ ମଧ୍ୟବିତ୍ତ ମାନେ କେମିତି କାର ଚଢିବେ ବା ନିମ୍ନ ମଧ୍ୟବିତ୍ତ ମାନେ କେମିତି କାର ଚଢିବେ। ଆପଣ ଟାଟାର ଯେତେ ଗୁଡେ ପ୍ରଡକ୍ଟ ଦେଖିବେ, ସମସ୍ତେ ଗରିବ ଲୋକମାନେ ହଉ ଏବଂ ତାର ଉପର ସ୍ତରର ଲୋକମାନେ ମଧ୍ୟ ତାକୁ କିଣିପାରିବେ। ତେଣୁ ତାଙ୍କର କେବଳ ଧନୀ ମାନଙ୍କ ପାଇଁ ନଥିଲା, ତାଙ୍କର ମଧ୍ୟ ଥିଲା ଯେ କେମିତି ତଳ ସ୍ତରର ଲୋକମାନେ ମୋର ଉତ୍ପାଦଟାକୁ କେମିତି କିଣିପାରିବେ। ସେଇଟା ତାଙ୍କର ଗୋଟେ ମୁଖ୍ୟ।
ପ୍ରଭାସ ବାବୁ, ପ୍ରଭାସ ବାବୁ, ଜଣେ ବଡ ବ୍ୟବସାୟୀ ଏତେ କଥା କେମିତି ଚିନ୍ତା କରେ, କୋଉ ସମୟରେ ଚିନ୍ତା କରେ ଆଉ କୋଉ ପ୍ରକାର ମାନସିକତା ତାକୁ ଏମିତି ଚିନ୍ତା କରିବା ପାଇଁ ବାଧ୍ୟ କରେ? ଆଉ ରତନ ଟାଟା ଏସବୁଥିରେ କେତେ ୟୁନିକ୍?
ଦେଖନ୍ତୁ, ଯିଏ ଭାରତକୁ ବୁଝିଥିବ, ଯିଏ ଭାରତକୁ ଭଲ ପାଇଥିବ, ଯାହା ଦେହରେ ଶିଳ୍ପପତି ସହିତ ଗୋଟେ ଆଦର୍ଶ ଶିଳ୍ପପତି ହବାର ମଧ୍ୟ ଥିବ, ତାର ଗୁଣ ଥିବ ଏବଂ ଇଚ୍ଛାମୟ ଶକ୍ତି ମଧ୍ୟ ଥିବ, ଦେଶ ପ୍ରତି ସେବା କରିବାର ବିଭିନ୍ନ ମାଧ୍ୟମ ଅଛି। ଆପଣ ଶିଳ୍ପ କରି କରିପାରିବେ ବା ଆପଣ ଦେଶ ପାଇଁ ଯାଇ ଜୀବନ ଦେଇପାରିବେ, ଯୋଉମାନେ ଲଢୁଛନ୍ତି ବା ଯୋଉମାନେ ଲେଖକ ଅଛନ୍ତି ଲେଖିପାରିବେ। ସେ ଶିଳ୍ପ ମାଧ୍ୟମରେ ଦେଶର ସେବା କରୁଥିଲେ। ଆପଣ ଶିଳ୍ପ ଖାଲି କରି ପ୍ରଡକ୍ସନ କରିବା, ଜିଡିପିର ବୃଦ୍ଧି କରିବା, ଭାରତକୁ ତୃତୀୟ ଅର୍ଥନୀତିରେ ପହଞ୍ଚେଇବା, ତୃତୀୟ ବିଶ୍ୱରେ ତୃତୀୟ ବୃହତ ଅର୍ଥନୀତିରେ ପହଞ୍ଚେଇବା, ଏସବୁ ଭୂମିକା ସହିତ ସେ ମଧ୍ୟ ତୃଣମୂଳ ସ୍ତରରେ କେମିତି ବିକାଶ ହବ ସେ ନେଇକି ତାଙ୍କର ସାମାଜିକ ଦାୟିତ୍ୱ, ସାମାଜିକ ପ୍ରତିବଦ୍ଧତା ଯୋଉଟା ଅଛି, ସେଇଟା ମଧ୍ୟ ସେ ପ୍ରତିଫଳିତ କରୁଥିଲେ। ତେଣୁ ତାଙ୍କୁ ନେଇ ଗୋଟେ ଅର୍ଥନୀତି ଅଲଗା।
ଆପଣ ତାଙ୍କୁ ନେଇ ଅର୍ଥନୀତି ଖାଲି ଶିଳ୍ପକୁ ଦେଖିପାରିବେ ନାହିଁ, ତାଙ୍କୁ ନେଇ ମଧ୍ୟ ସାମାଜିକ ବା ଗୋଟେ
ପଳାଶ, ଟିକେ ଆପଣଙ୍କୁ ଅଟକେଇବି। ପୀୟୁଷ ଗୋଏଲ ପ୍ରତିକ୍ରିୟା ରଖୁଛନ୍ତି, ପୀୟୁଷ ଗୋଏଲଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା।
In his values and yet so humble that only last week when I was in New York at a Taj hotel, the lady who was running the lifts, the lift woman, was very proudly telling me that I am a friend of Mr. Ratan Tata and he had invited me to visit India. I have visited India for one week as a guest of Ratan Tata, the lift woman at one of their hotels. That was the character of the person. Of course, in the business world, he's left behind a legacy which will be very difficult for anybody to beat in many lifetimes. He started with great trial and tribulation. Of course, he worked his way up, no privileges. Right from the shop floor, his days in Tata Motors, running from one department to the other, days on the shop floor of Tata Steel. But his humaneness has remained with him throughout his life. So much so that when Tata Steel reduced some of their manpower, they made sure that every person who was not required got full salary for the rest of his working years. Despite very adverse circumstances, he made a mark for himself right from the beginning. He took the Tata name across continents. The acquisition of Corus, the acquisition of Tetley in UK, the acquisition of Jaguar Land Rover was much debated, but he had the courage of conviction that India and Indians can succeed internationally. And each one of those companies is also today a jewel in the crown. TCS is a product of his times, his leadership. Chandra, and before that Ramadorai, and before that Kohli, they all ran that admirably. But the common factor through the TCS journey was Ratan Tata. And today, India is recognized the world over as the country which provides the best talent, the best skills, and the flag bearer has been TCS for decades now. In fact, the India brand, the India story is very closely intertwined with the Tata story. We believe Tata represents India, Tata represents the true Bharat spirit of enterprise, the Bharat engagement on technology, and the Bharat eminence that is enjoyed across the world also has a Tata brand. Today, a very humble person, a personal assistant of one of the business persons in Mumbai, wrote a very poignant tale.
ରତନ ଟାଟା ଜଣେ ଏମିତି ବ୍ୟକ୍ତି ଥିଲେ, ତାଙ୍କ ନାଁ ଆସିଲେ କାହାଣୀ ତିଆରି ହେଇଯାଉଥିଲା ଏବଂ ତାଙ୍କର ଜୀବନର ପ୍ରତ୍ୟେକ କ୍ଷଣ ଗୋଟିଏ ଗୋଟିଏ କାହାଣୀ ଅଟେ। ଏଇଥିପାଇଁ ମୁଁ ଏ କଥା କହୁଛି ଦର୍ଶକ ବନ୍ଧୁ, କାରଣ ପୀୟୁଷ ଗୋଏଲ କହୁ କହୁ ତାଙ୍କ ବିଷୟରେ କେତେ କଥା କହିଗଲେ। କେମିତି ନ୍ୟୁୟର୍କର ତାଜ ହୋଟେଲରେ ଜଣେ ମହିଳା ରତନ ଟାଟାଙ୍କୁ ତାଙ୍କର ବନ୍ଧୁ ବୋଲି କହୁଥିଲେ ଏବଂ ରତନ ଟାଟା କେମିତି ବ୍ୟକ୍ତି ଏଥିରୁ ନିହାତି ଭାବରେ ଜଣାପଡୁଥିବ। ଏତେ ବଡ଼ ଧନୀ ବ୍ୟକ୍ତି, କୁହାଯାଏ ଭାରତରେ କାହା ପାଖରେ ପଇସା ଆସିଲେ ତାର ଚିତ୍ର ଚରିତ୍ର ପରିବର୍ତ୍ତନ ହେଇଯାଏ, କିନ୍ତୁ ରତନ ଟାଟାଙ୍କୁ ଏଇ ଟାଟା ଟାଇଟେଲ ବା ଟାଟା ସରନେମ୍ ସବୁବେଳେ ତାଙ୍କୁ ବୋଝ ଭଳି ଲାଗିଛି। ଛୁଆବେଳେ ତାଙ୍କ ସ୍କୁଲରେ ଯେତେବେଳେ ବଡ଼ ଗାଡ଼ି ଲାଗୁଥିଲା, ସେତେବେଳେ ସେ ସିଧା ସିଧା ତାଙ୍କ ଜେଜେମାଙ୍କୁ କହିଦେଇଥିଲେ, ମୁଁ ବସ୍ କିମ୍ବା ଅନ୍ୟ ଛୋଟ ଗାଡ଼ିରେ ଯିବି, ବଡ଼ ଗାଡ଼ି ଆମ ସ୍କୁଲକୁ ପଠାଇବେ ନାହିଁ, କାରଣ ମୁଁ ଲୋକଙ୍କର ଦୃଷ୍ଟିରେ ଆସିବା ପାଇଁ ଚାହୁଁନାହିଁ। ଛୋଟବେଳୁ ହିଁ ଏମିତି ଥିଲେ ରତନ ଟାଟା। କିନ୍ତୁ ଶାନ୍ତ ସରଳ ରତନ ଟାଟା ନିଜ କାର୍ଯ୍ୟ ପାଇଁ ବହୁତ ଜିଦ୍ଦିଆ ଥିଲେ। ଗୋଟିଏ କାମ କରିବା ପାଇଁ ଯଦି ଚିନ୍ତା କରିଥିବେ, ତାହେଲେ ତାଙ୍କ ରାସ୍ତାରେ କେହି ଆସିପାରିବେ ନାହିଁ ବୋଲି ବାରମ୍ବାର ତାଙ୍କ ଜେଜେମା ମଧ୍ୟ କହିଛନ୍ତି। ଅନ୍ୟପଟେ ତାଙ୍କ ଜୀବନ ମଧ୍ୟ ଏତେ ସରଳ ନଥିଲା। ଦର୍ଶକ ବନ୍ଧୁ, ବୟସ ବଢୁଥିବା ବେଳେ ବାପା ମାଙ୍କର ଡିଭୋର୍ସ ହୋଇଯାଏ। ଜେଜେମାଙ୍କ ସହିତ ଜୀବନ ବିତାନ୍ତି। ତାପରେ ଆମେରିକା ଚାଲିଯାଆନ୍ତି ପାଠ ପଢିବା ପାଇଁ। ଆମେରିକାରେ ଚାକିରି କରିବା ଆରମ୍ଭ କରନ୍ତି, ଭଲ ଦରମାରେ ରୁହନ୍ତି। ହଠାତ୍ ଜେଜେମା ଫୋନ କରି ଡାକନ୍ତି ଯେ ମୋ ଦେହ ଭଲ ନାହିଁ, ତୁ ଭାରତ ଫେରି ଆସ। ଏହି ସମୟରେ ରତନ ଟାଟା ନିଜର ଚାକିରି ଛାଡ଼ି ଭାରତକୁ ଫେରି ଆସନ୍ତି। ତାପରେ ଭାରତ ଏମିତି ଗୋଟିଏ ରତ୍ନକୁ ଫେରିପାଏ, ଯିଏ ଆମେରିକାକୁ କିଛି ବର୍ଷ ପରେ ପଳାଇଥିଲା। ତାପରେ ରତନ ଟାଟାଙ୍କର ପ୍ରତ୍ୟେକ ଘଟଣା ଗୋଟିଏ ଗୋଟିଏ କାହାଣୀ ହେଇ ଆମ ମନରେ ରହିବ ନିଶ୍ଚୟ। ଜଣେ ବ୍ୟକ୍ତି କେତେ ସରଳ ହେଇପାରେ, ଜଣେ ବ୍ୟକ୍ତି କେତେ ଭଲ ହେଇପାରେ, ତାହା ରତନ ଟାଟା ଆମକୁ ଶିଖେଇଛନ୍ତି। ରତନ ଟାଟାଙ୍କ ବିଷୟରେ ଗୋଟିଏ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, 1992 ମସିହାରେ ଏୟାର ଇଣ୍ଡିଆ ଫ୍ଲାଇଟରେ ଏବଂ ଫ୍ଲାଇଟ୍ ଜଗତରେ ଗୋଟିଏ ସର୍ଭେ କରାଯାଇଥିଲା। ପ୍ରତ୍ୟେକ ଏୟାର ହୋଷ୍ଟେସକୁ ପଚରା ଯାଇଥିଲା, ଆପଣଙ୍କ ଫ୍ଲାଇଟରେ ଯାଇଥିବା ବ୍ୟକ୍ତିମାନଙ୍କ ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ? ସେହି ସମୟରେ ସମସ୍ତ ବ୍ୟକ୍ତି କେବଳ ଗୋଟିଏ କଥା କହୁଥିଲେ, ଇକୋନୋମିରେ ଟ୍ରାଭେଲ କରୁଥିଲେ। ଇକୋନୋମି କ୍ଲାସରେ, ସାଧାରଣ ବ୍ୟକ୍ତି ଯୋଉଥିରେ ଟ୍ରାଭେଲ କରେ, ସେଇ ଇକୋନୋମି କ୍ଲାସରେ ଟ୍ରାଭେଲ କରୁଥିଲେ ରତନ ଟାଟା। ଫ୍ଲାଇଟ୍ ଭିତରେ ପଶୁଥିଲେ, ସିଟ୍ରେ ବସୁଥିଲେ, ଫ୍ଲାଇଟ୍ ଉଡ଼ିବା ବେଳେ ନିଜର କାମ ଆରମ୍ଭ କରୁଥିଲେ। ମଝିରେ ମଝିରେ କମ୍ ଚିନି ପଡ଼ିଥିବା ବ୍ଲାକ୍ କଫି ମଗାଉଥିଲେ। ଯଦି ବ୍ଲାକ୍ କଫି ଖରାପ ଲାଗିଲା, କେବେ କିଛି ସେ କହିନାହାନ୍ତି, କେବେ କାହାକୁ ସେ ଗାଳି ଦେଇନାହାନ୍ତି। ଅନେକ ବ୍ୟବସାୟୀଙ୍କର କାହାଣୀ ଯେତେବେଳେ ଆପଣ ଶୁଣନ୍ତି, ସେଇ ସ୍ଥାନରେ ଅନେକ ଗୁଡ଼ିଏ କଥା ଶୁଣିଥିବେ, ବ୍ୟବସାୟୀ ରାଗି ଯାଉଥିବାର ଘଟଣା ଆପଣ ଶୁଣିଥିବେ, କିନ୍ତୁ ରତନ ଟାଟା ଏମିତି କେବେ କରିନାହାନ୍ତି। ରତନ ଟାଟାଙ୍କ ଅଫିସରେ କାମ କରିବା ବା ଟାଟା କମ୍ପାନୀରେ କାମ କରିବା ସୌଭାଗ୍ୟ ମନେ କରନ୍ତି ଭାରତୀୟ ଏବଂ ଭାରତ ବାହାରେ ଥିବା ଲୋକମାନେ। କୁହାଯାଏ, ଯେଉଁ କମ୍ପାନୀରେ ଏମ୍ପ୍ଲୟି ଖୁସିରେ ରହେ, ସେଇ କମ୍ପାନୀକୁ ଟାଟା କମ୍ପାନୀ କୁହାଯାଏ। ପ୍ରତ୍ୟେକ କମ୍ପାନୀରେ ଟାଟା କମ୍ପାନୀର ଉଦାହରଣ ଦିଆଯାଏ। ଟାଟା କମ୍ପାନୀର ଲୋକମାନେ ଯେତେବେଳେ କାମରେ ଅଳସୁଆମି କରନ୍ତି, ରତନ ଟାଟା ସେଇ ସମୟରେ ତାଙ୍କର ଅଳସୁଆମି ଭାଙ୍ଗିବା ପାଇଁ କୌଣସି ପ୍ରକାରରେ ତାଙ୍କ ଉପରେ ଆକ୍ସନ ନିଅନ୍ତି ନାହିଁ। ତାଙ୍କର ଅଳସୁଆମିକୁ ଅନ୍ୟ ପ୍ରକାରରେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। ଶାନ୍ତ ସରଳ ରହି କାହା ସାଙ୍ଗରେ କଥା ନ ହୋଇ ସାଇଲେଣ୍ଟ ପ୍ରୋଟେଷ୍ଟ କରିବାକୁ ଭଲ ପାଉଥିଲେ ରତନ ଟାଟା। ରତନ ଟାଟା ସବୁବେଳେ ଗୋଟିଏ କଥା କୁହନ୍ତି ଯେ ସବୁ କଥା କହିବାର ଗୋଟିଏ ତରିକା ରହିଛି, ଗୋଟିଏ ଶୈଳୀ ରହିଛି। ରାଗି ଯାଇ ଅନେକ କଥା କୁହାଯାଇପାରେ, କିନ୍ତୁ ନ ରାଗି ଯଦି ଆପଣ ଗୋଟିଏ ଘଟଣାକୁ ଆଗକୁ ନେଇ ଯାଉଛନ୍ତି, ତାହେଲେ ସେଇ ଘଟଣାକୁ ସାରା ବିଶ୍ୱ ମନେ ରଖିବ। କ୍ରୋଧ ନ କରି କିପରି ଏତେ ବଡ଼ କମ୍ପାନୀକୁ ଚଲେଇ ହୁଏ ଏବଂ ନିଜର ଏକ ନାଁକୁ ସାରା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚାଇ ହୁଏ, ତାର ଉଦାହରଣ ହେଉଛନ୍ତି ରତନ ଟାଟା। ଆଜି ରତନ ଟାଟାଙ୍କୁ ଗରିବ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ, ନେତାଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ, ରାଜନେତାଙ୍କ ଠାରୁ ଆରମ୍ଭ କରି ଫିଲ୍ମ ଦୁନିଆର ଅନେକ ଲୋକ ମନେ ପକାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନକୁ କେହି ଭୁଲି ପାରିବେ ନାହିଁ। କୁହାଯାଉଥିଲା, ରତନ ଟାଟା ଚାହିଁଥିଲେ ବହୁତ ଟଙ୍କା ନିଜ ପାଖରେ ରଖିଥାନ୍ତେ, କିନ୍ତୁ ଜୀବନର ଅଧା ସମୟ ସମାଜ ସେବା ବା ଚ୍ୟାରିଟିରେ ସେ ବିତେଇ ଦେଇଛନ୍ତି। ରତନ ଟାଟାଙ୍କର ଆହୁରି ଏମିତି ଅନେକ କାହାଣୀ ରହିଛି, ଯେଉଁ କାହାଣୀ ଶୁଣିଲେ ଆପଣଙ୍କୁ ଲାଗିବ ଯେ ବଡ଼ ବୃକ୍ଷ ସବୁବେଳେ କିପରି ନମ୍ର ଥାଏ। ଜୀବନର ଅଧା ସମୟ ଫାର୍ମ ହାଉସରେ ବିତେଇଛନ୍ତି। ବିରାଟ ଫାର୍ମ ହାଉସ ସେ ତିଆରି କରିନଥିଲେ। ଦୁଇ ବଖରା ବିଶିଷ୍ଟ ଫାର୍ମ ହାଉସରେ ଯାଇ କିଛି କୁକୁରଙ୍କ ସହିତ ସେ ସମୟ ବିତାଉଥିଲେ। ଏ ପ୍ରତ୍ୟେକ କାହାଣୀ ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ସେ କାହାଣୀ ଗୁଡ଼ିକ ବାରମ୍ବାର ଅନେକ ଲୋକ କହିଛନ୍ତି। କିଛି ସମୟ ପୂର୍ବରୁ ଆପଣ ପୀୟୁଷ ଗୋଏଲଙ୍କର କାହାଣୀ ମଧ୍ୟ ଶୁଣିଥିଲେ, ରତନ ଟାଟାଙ୍କୁ ସେ କେମିତି ଭେଟିଥିଲେ।
ତାଙ୍କର ସରଳତା, ନମ୍ରତା, କ୍ରୋଧ ନ କରିବାର ଗୁଣ, କୌଣସି ଗୋଟିଏ ଘଟଣାକୁ ଅତି ନମ୍ରତାର ସହିତ, ସରଳତାର ସହିତ, ବିନା କ୍ରୋଧରେ ଟ୍ୟାକେଲ କରିବାର ଯେଉଁ ଶୈଳୀ, ତାକୁ ବୋଧହୁଏ ସାରା ବିଶ୍ୱ ମନେ ରଖିବା ଦରକାର। ଯେଉଁମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି, ଯେଉଁମାନେ ନିଜ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରତନ ଟାଟା ପ୍ରେରଣା ଦେବେ ନିଶ୍ଚୟ। ଏଇ କାହାଣୀ ପରେ ଆଉ ଗୋଟିଏ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ରତନ ଟାଟା ଯେତେବେଳେ ଛୋଟବେଳେ ଘରେ ଖେଳୁଥିଲେ, ସେଇ ସମୟରେ ହଠାତ୍ ତାଙ୍କୁ ଜଣେ ଗନ୍ ଖେଳିବା ପାଇଁ ଦେଇଥିଲା। ସେ ସିଧା ସିଧା ମନା କରିଦେଇଥିଲେ ଯେ ଛୋଟ ପିଲାଙ୍କୁ ଖେଳଣାରେ ଗନ୍ ଦିଆ ନଯାଉ। ଛୋଟ ବେଳୁ ହିଁ ସେ ଜାଣି ସାରିଥିଲେ ଜୀବନର ଶୈଳୀ କ'ଣ। କ୍ରୋଧ ନ କରି, ବନ୍ଧୁକ ନ ଉଠାଇ, ସରଳତା ଏବଂ ନମ୍ରତାର ସହିତ କିପରି ମନ ଜିତି ହେବ, ସେ ଘଟଣା ଛୋଟ ବେଳୁ ହିଁ ତାଙ୍କ ମନକୁ ଛୁଇଁଥିଲା। ଅନ୍ୟପଟେ ଯଦି କୁହାଯାଏ, ରତନ ଟାଟାଙ୍କର ଜୀବନ ମଧ୍ୟ ଏତେ ସରଳ ନଥିଲା। ଦର୍ଶକ ବନ୍ଧୁ, ବାପା ଚାହୁଁଥିଲେ ଇଞ୍ଜିନିୟର ହଉ, ମା ଚାହୁଁଥିଲେ ଡାକ୍ତର ହଉ, ସେ କିନ୍ତୁ ଚାହୁଁଥିଲେ ମୁଁ ଆର୍କିଟେକ୍ଚର ପଢିବି ଏବଂ ଆର୍କିଟେକ୍ଟ ହେବି, ପେନସିଲରେ ଅନେକ କଥା ଆଙ୍କିବି, ସେଇ ଆଙ୍କିଥିବା ଜିନିଷକୁ ସତରେ ବା ସତ୍ୟତାରେ ପରିଣତ କରିବି। ବାପା ମାଙ୍କର ଏହି ଜିଦ୍ ଯୋଗୁଁ ସେ ଆମେରିକା ପଳାଇଥିଲେ, କିନ୍ତୁ ଜେଜେମାଙ୍କ କଥା ପରେ ସିଧାସଳଖ ଭାବରେ ସେ ଆର୍କିଟେକ୍ଚର ପଢିଥିଲେ। ବାପା ମା ଅସନ୍ତୋଷ ହୋଇଥିଲେ ବି ଯାହା ନିଜେ ଇଚ୍ଛା କରିଥିଲେ, ସେଇଆ କରିବା ପାଇଁ ଚେଷ୍ଟା କରିଥିଲେ ରତନ ଟାଟା। ରତନ ଟାଟାଙ୍କର କାହାଣୀ ପ୍ରତ୍ୟେକ ବ୍ୟକ୍ତିକୁ ପ୍ରେରଣା ଦବ, ପ୍ରତ୍ୟେକ ମଣିଷକୁ ପ୍ରେରଣା ଦବ। ମହିଳାଙ୍କୁ କିପରି ସମ୍ମାନ ଦିଆଯାଏ, ଛୋଟ ବା ୟୁଥକୁ କିପରି ସମ୍ମାନ ଦିଆଯାଏ, ଅନ୍ୟର ଟ୍ୟାଲେଣ୍ଟକୁ ବା ଅନ୍ୟର କଥାକୁ କେମିତି ବୁଝାଯାଏ, କିଏ କୋଉ କାମ।